ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ବେଙ୍ଗଲୀ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ହିରୋଇନ୍ ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ ସେ କେମିତି ଅଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି, ସେ କେତେ ମାତ୍ରାରେ ଦୁଃଖରେ ଅଛନ୍ତି, ସେ ସମ୍ପର୍କରେ ତ ଆପଣମାନେ ନିଶ୍ଚିତ ଭାବରେ ପୂର୍ବରୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଛନ୍ତି। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଭିଷେକ ଚାଟାର୍ଜୀଙ୍କ ଶେଷ ଦର୍ଶନରେ ରଚନା ବାନାର୍ଜୀ କାନ୍ଦୁଥିବାର ନଜର ଆସିଥିଲେ। ଏହା ସହିତ ସେ କାନ୍ଦି କାନ୍ଦି ଗଣମାଧ୍ୟମ ଜରିଆରେ ମଧ୍ୟ ନିଜର ଦୁଃଖ ସେୟାର କରିଥିଲେ, ଯାହାକୁ ଦେଖିବା ପରେ ଦର୍ଶକମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରଚନା ବାନାର୍ଜୀଙ୍କର ଫ୍ୟାନ୍ମାନେ ମଧ୍ୟ ତାଙ୍କ ଦୁଃଖରେ ମଧ୍ୟ ସାମିଲ ହୋଇଥିଲେ। ଏପଟେ ବର୍ତ୍ତମାନ ସମୟରେ ଅଭିଷେକ ଚାଟାର୍ଜୀଙ୍କର ଶେଷକୃତ୍ୟ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆକୁ ଆସିବା ପରେ ସବୁଠି ଶୋକର ଲହରୀ ଖେଳିଯାଇଛି। ଶେଷ ସମୟରେ ଅଭିଷେକ ଚାଟାର୍ଜୀଙ୍କର ଶେଷ ସମୟରେ ରଚନା ବାନାର୍ଜୀ ଦୁଃଖରେ କାନ୍ଦୁଥିବାର ନଜର ଆସୁଛନ୍ତି। ଅଚାନକ ଏତେ ବଡ଼ ଦୁଃଖ ଖବର ଆସିବା ପରେ ସବୁଠି ଶୋକର ଲହରୀ ଖେଳିଯାଇଛି। ବେଙ୍ଗଲ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁଠି ଶୋକର ଛାୟା ଖେଳିଯାଇଛି। ହଠାତ୍ ଏମିତି କ'ଣ ଘଟିଲା ଯେ ତାଙ୍କର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।